ଗେଟ୍ ଅଧିକାରୀଙ୍କ ଦାଦାଗିରି ପ୍ରତିବାଦରେ କର୍ମଚାରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇଲେ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଢେଙ୍କିକୁଟ ନିକଟସ୍ଥ ଖଣ୍ଟଗର ଟୋଲ ଗେଟ୍ର ତଳିଆ କର୍ମଚାରୀଙ୍କୁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ ଚରମ ସୀମାରେ ପହଞ୍ଚିଛି। କର୍ମଚାରୀମାନେ ଗତ 7 ମାସ ଧରି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଟୋଲ ଗେଟ୍ ପରିଚାଳନା ପାଇଁ ଠିକା ନେଇଥିବା କମ୍ପାନୀ ଆଦୌ ଦୃଷ୍ଟି ନ ଦେଇ ତଳିଆ କର୍ମଚାରୀଙ୍କୁ ପୁଲିସ ଦ୍ୱାରା ଡରାଇ ଧମକାଇ ରଖିଛନ୍ତି। ଯିଏ ହକ୍ ମାଗୁଛି, ତାକୁ ନାନାଦି ଧମକ ଚମକ ଦିଆଯିବା ସହିତ ଚାକିରିରୁ ବାହାର କରିଦେବାକୁ କୁହାଯାଉଛି। ଅନେକ ଥର ଆନ୍ଦୋଳନ ଓ ପ୍ରତିବାଦ ପରେ ମଧ୍ୟ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା, ଇପିଏଫ୍, ଏସ୍ଆଇ, ଦୁର୍ଘଟଣା ବୀମା, ନିଯୁକ୍ତି ପ୍ରମାଣପତ୍ର, I card, bonus, ମାସିକ ବେତନର ରସିଦ, ଘର ଭଡ଼ା, ଖାଇବା ଖର୍ଚ୍ଚ, ସାପ୍ତାହିକ ଅବକାଶ, ବେତନ ବଢ଼ାଇବା ଇତ୍ୟାଦି ଦାବିଗୁଡ଼ିକ ରହିଥିଲେ ମଧ୍ୟ ତାହା ଦିଆଯାଉନାହିଁ। ଏପରିକି ଯିଏ ଆନ୍ଦୋଳନ ପାଇଁ ନେତୃତ୍ୱ ନେବ, ତାକୁ ଗୁଳି କରିଦେଇ କମ୍ପାନୀ ପଳାଇବ ବୋଲି ମଧ୍ୟ ଜନୈକ ଅଧିକାରୀ କର୍ମଚାରୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏଣୁ କର୍ମଚାରୀମାନେ ଭୟଭୀତ ହୋଇ ନ୍ୟାୟ ଆଶାରେ କେନ୍ଦୁଝର ଜିଲ୍ଲାପାଳ, ଏସ୍ପି, ଏନ୍ଏଚ୍ଏଆଇ ପିଡି ଏବଂ ଲେବର କମିଶନରକୁ ଚିଠି ମାଧ୍ୟମରେ ଲିଖିତ ଜଣାଇଛନ୍ତି। ଦେଖାଯାଉ ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। Bureau report, KD news Odia.